ବୁଦ୍ଧି ଆଇକ୍ୟୁ ଟେଷ୍ଟରେ ଷ୍ଟିଫେନ୍ ହକିଂଙ୍କଠୁ ବି ଆଗରେ, ବୁଦ୍ଧିମତ୍ତା ପରୀକ୍ଷାରେ ସର୍ବୋଚ୍ଚ। ପ୍ରଖର ସ୍ମରଣ ଶକ୍ତି ଓ ବୁଦ୍ଧିମାନ ହେବା ପାଇଁ ସମସ୍ତେ କରିଥାନ୍ତି ଚେଷ୍ଟା। ଏଥିପାଇଁ ଅନେକ ବ୍ୟକ୍ତି ନିଜ ପିଲାଙ୍କୁ ଖାଦ୍ୟରେ ପିସ୍ତାଠୁ ଆରମ୍ଭ କରି ବ୍ରାହ୍ମୀ ଭଳି ଔଷଧୀୟ ଗଛର ରସ ମଧ୍ୟ ଦେଇଥାନ୍ତି। ତେବେ ଅନେକ ଶିଶୁ ଜନ୍ମରୁ ହିଁ ସୁପର ବ୍ରେନ୍ ନେଇ ହୋଇଥାନ୍ତି ଉଭା। ଅନେକ ଗୁଣର ବି ହୋଇଥାନ୍ତି ଅଧିକାରୀ। କେତେକ ପ୍ରତିଭା ସମ୍ପନ୍ନ ଶିଶୁ ନିଜ ପ୍ରଖର ବୁଦ୍ଧି ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ପାଆନ୍ତି ସ୍ଥାନ। ଆପଣ ନିଜକୁ ଷ୍ଟିଫେନ୍ ହକିଂ ଓ ଆଲବର୍ଟ ଆଇନଷ୍ଟାଇନଙ୍କ ଠାରୁ ଅଧିକ ବୁଦ୍ଧିମାନ ବୋଲି କେବେ ଅନୁଭବ କରିଛନ୍ତି କି? ଏଭଳି ଅନୁଭବ କରିବା କେତେ ଯେ ଚମତ୍କାର, ତାହା କେବେ ଭାବିଛନ୍ତି? ଏବେ ଠିକ୍ ଏମିତି ଅନୁଭବ କରୁଛନ୍ତି ୟୁସୁଫ ଖାନ। ଇଂଲଣ୍ଡର ୟର୍କସାୟାର ସ୍ଥିତ ୱିଙ୍ଗିଟ୍ ମୁର ବାସିନ୍ଦା ୟୁସୁଫ ମେନ୍ସା ଟେଷ୍ଟରେ ସର୍ବୋଚ୍ଚ ଅଙ୍କ ହାସଲ କରି ଆଲବର୍ଟ ଆଇନଷ୍ଟାଇନ ଓ ଷ୍ଟିଫେନ୍ ହକିଂଙ୍କ ଭଳି ବିସ୍ମୟ ପ୍ରତିଭାକୁ ସେ ପଛରେ ପକାଇଛନ୍ତି। ଆଇକ୍ୟୁରେ 11 ବର୍ଷୀୟ ୟୁସୁଫ ପାଇଛନ୍ତି 162 ଅଙ୍କ। 18 ବର୍ଷରୁ କମ୍ ବୟସ୍କଙ୍କ କ୍ଷେତ୍ରରେ ଏହା ସର୍ବାଧିକ। ଏହି ଅଙ୍କ ତାଙ୍କୁ ଶୀର୍ଷ ଆଇକ୍ୟୁ ଯୁକ୍ତ ବ୍ୟକ୍ତିଙ୍କ ମଧ୍ୟରେ କରିଛି ସାମିଲ। ଏହା ତାଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି। ବୁଦ୍ଧିମତ୍ତା ପରୀକ୍ଷାରେ ବିଶ୍ୱର ଶୀର୍ଷର 2% ବ୍ୟକ୍ତିଙ୍କ ମଧ୍ୟରେ ତାଙ୍କର ଅସ୍ତିତ୍ୱ ଅଛି କି ନାହିଁ, ଗଣନାରେ ତାଙ୍କ ସ୍ଥାନ କେଉଁଠି, ଏ ବିଷୟରେ ଜାଣିବାକୁ ସେ ସର୍ବଦା ଇଚ୍ଛୁକ ଥିଲେ। ବର୍ତ୍ତମାନ ଏହି ପ୍ରମାଣପତ୍ର ପାଇବା ପରେ ସେ ନିଜକୁ ସ୍ୱତନ୍ତ୍ର ମନେ କରୁଛନ୍ତି। 162% ପାଇବା ପରେ ପରିବାର ସହ ନିଜ ସଫଳତାର ଖୁସି ମନାଇଛନ୍ତି। ପଜଲ, ସୁଡୋକୁ ଓ ରୁବିକ୍ କ୍ୟୁବ୍ ଏସବୁ ସମାଧାନ କରିବାକୁ ସେ ଭଲ ପାଆନ୍ତି। 2021 ମସିହାରେ ବେଲଜିୟମର 4 ବର୍ଷୀୟ ଝିଅ ଦୟାଲ କୌର ମେନ୍ସା ପରୀକ୍ଷାରେ 142 ଅଙ୍କ ରଖିଥିଲେ। ବର୍ତ୍ତମାନ 11 ବର୍ଷୀୟ ୟୁସୁଫ ବୁଦ୍ଧିମତ୍ତା ପରୀକ୍ଷାରେ ବିଶ୍ୱର ଶୀର୍ଷ 1% ବ୍ୟକ୍ତି ଭାବେ ବିବେଚିତ ହେଲେ। 162 ଅଙ୍କ ରଖି ସେ ଆଇନଷ୍ଟାଇନ ଓ ହକିଂଙ୍କ ଆଇକ୍ୟୁ ଅଙ୍କକୁ ପଛରେ ପକାଇଛନ୍ତି। ଭବିଷ୍ୟତରେ କେମ୍ବ୍ରିଜ୍ କିମ୍ବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଗଣିତ ଅଧ୍ୟୟନ କରିବାକୁ ଇଚ୍ଛା ରଖିଛନ୍ତି ୟୁସୁଫ। Bureau report, Prameya.com।